ଦେଖନ୍ତୁ, ଇଏ ହେଉଛି ଗୋଟେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟର ପରମ୍ପରା। ଯେତେବେଳେ ସାଧବ ପୁଅ ବାଣିଜ୍ୟ କରିବାକୁ ଯାଉଥିଲା, ସେ ସ୍ମୃତିକୁ ବଞ୍ଚାଇ ରଖିବାର ଇଏ ଏକ ପ୍ରୟାସ। ଏବଂ ଆମ ଓଡ଼ିଶା ବା ଉତ୍କଳ ପ୍ରଦେଶ ସମଗ୍ର ବିଶ୍ୱରେ ଯେତେବେଳେ ବନ୍ଦନୀୟ ଥିଲା ତାର ବାଣିଜ୍ୟ ବେପାର ପାଇଁ ଏବଂ ଓଡ଼ିଶାର ଦ୍ରବ୍ୟ ଯେଉଁ ଆମଦାନୀ କରୁଥିଲା, ଓଡ଼ିଶାକୁ ଆମଦାନୀ କରୁଥିଲା ଏବଂ ରପ୍ତାନୀ କରୁଥିଲା, ତାର ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଏ ପରମ୍ପରା, ଆଜି ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଦେଖନ୍ତୁ ଆପଣ, ଏଠି ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଛି। ଆମେ ଓଡ଼ିଶା, ଆମେ ଓଡ଼ିଶାର ଲୋକ, ଆମେ ଉତ୍କଳର ଲୋକ, ଆମେ ଉତ୍କଳର ନୌବାଣିଜ୍ୟକୁ ମନେ ପକାଇ ଗର୍ବିତ ହେଉଛୁ ଏବଂ ଏହା ଏକ ଗର୍ବର ଦିନ। ଏବଂ ଏଇ ଦିନରେ ଆମେ ସମସ୍ତେ ଏଠି ସମବେତ ହେଇଛୁ, ବୋଇତ ବନ୍ଦାଣ କରୁଛୁ ଯେଉଁ ସ୍ମୃତିକୁ ମନେ ରଖିବା ପାଇଁ।
ଆକାମା ଗୋଇ ବାନଗୁଆ ଥୋଇ ବାନଗୁଆ ତୋର ବର୍ଷକ ପୂର୍ବ ମୋର।
ଆଜି ଯୋଉ କହିବା ପରମ୍ପରା ରହିଛି ଅକମା ଗୋଇ, ଯୋଉ ବୋଇତ ବନ୍ଦାଣ,
ଏଇଟା ଆମ ଓଡ଼ିଆମାନଙ୍କର ଏଇଟା ବହୁତ ବଡ଼ ପର୍ବ ଗୋଟେ। ସାଧବମାନେ ଯାଆନ୍ତି ଯେତେବେଳେ ବଣିଜ କରିବାକୁ ଯାଆନ୍ତି, ସାଧବମାନେ ତାକୁ ବନ୍ଦେଇଥାନ୍ତି। ସେଇ ପରମ୍ପରାକୁ ରଖିକିରି ଆମର ଏଇଟା ଚାଲିଛି, ଏଇ ଟ୍ରାଡିସନଟା ଚାଲିଛି ଆମର।
ଆପଣ ପ୍ରତିବର୍ଷ ବି ଆସୁଥିବେ, ଏ ବର୍ଷ ବି ଦେଖୁଛନ୍ତି,
ବହୁତ ଭଲ ଲାଗୁଛି।
ଜନଗହଳି ଦେଖିବାକୁ ଆନନ୍ଦ।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ମାନେ ଇମାଜିନେସନ ବାହାରେ, ଏତେ ଖୁସି ଲାଗୁଛି।